ସୁପ୍ରଭାତମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ବିଜ୍ଞାନ ପଢ଼ିବା। ଗତ କାଳାଂଶରେ ଆମେ ଜଳ କେଉଁଠାରୁ ପାଉ, ଜଳର ବିଭିନ୍ନ କାର୍ଯ୍ୟ ବିଷୟରେ ଆମେ ପଢ଼ିଥିଲୁ ଓ ପଢ଼ିଥିଲୁ ଆମକୁ ଶୋଷ ଲାଗିଲେ ଆମେ ଜଳ ପିଉ, କିନ୍ତୁ ସବୁ ସ୍ଥାନର ଜଳ ପିଇବା ଉପଯୋଗୀ ନୁହେଁ। ଏ ପର୍ଯ୍ୟନ୍ତ ଆମେ ପଢ଼ିଥିଲୁ। ହେଲେ ତାହେଲେ କେଉଁ ପାଣି ପିଇବା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲେ ଆଜିର ପ୍ରସଙ୍ଗଟି ହେଲା ପାନୀୟ ଜଳ। ପ୍ରଥମେ ଦେଖିବା ଆମେ ପାନୀୟ ଜଳ କାହାକୁ କୁହାଯାଏ। ଯେଉଁ ଜଳ ପରିଷ୍କାର ଏବଂ ଜୀବାଣୁମୁକ୍ତ ଥାଏ, ସେହି ଜଳକୁ ଆମେ ପାନୀୟ ଜଳ ବୋଲି କହିଥାଉ। ଦେଖିବା ତାହେଲେ ଆମେ କେଉଁଥିର ପାଣି ପିଇବା ଉଚିତ, କେଉଁଥିରେ ପାଣି ପିଇବା ଉଚିତ ନୁହେଁ। ପ୍ରଥମ ଦେଖିବା ଆମେ ବର୍ଷା ଜଳ। ବର୍ଷା ଜଳ ଆମେ ପିଇବା ଉଚିତ କି ନାହିଁ? କାରଣ କ'ଣ ଲେଖିବା। ଦେଖ, ପ୍ରଶ୍ନ ଆସିପାରେ, ଆମେ ବର୍ଷା ଜଳ କାହିଁକି ପିଇବା ନାହିଁ? ତାର ଉତ୍ତର ଆସିବ, ବର୍ଷା ଜଳ ଭୂଇଁରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସେ। ଏହି ସମୟରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ଅଦରକାରୀ ବାଷ୍ପ ଜଳ ସହିତ ମିଶିଥାନ୍ତି। ତେଣୁ ପ୍ରଥମ ଅସରାଏ ଦୁଇ ଅସରା ବର୍ଷା ଜଳକୁ ଆଦୌ ପିଇବା ଉଚିତ ନୁହେଁ। ତାହେଲେ ଆମେ ଜାଣିଲୁ ଆମେ ବର୍ଷା ଜଳ ପିଇବା ନାହିଁ। ତାପରେ ସେକେଣ୍ଡ ଆସିଲା, ଆମେ ସମୁଦ୍ର ଜଳ କାହିଁକି ପିଇବା ନାହିଁ? କାରଣ ସମୁଦ୍ର ଜଳ ଲୁଣିଆ, ଏହା ମଧ୍ୟ ଆମ ପାଇଁ ପିଇବା ଅନୁପଯୋଗୀ, ତେଣୁ ଏହା ମଧ୍ୟ ଆମେ ପିଇପାରିବା ନାହିଁ। ତାପରେ ନେକ୍ସଟ ଅଛି, ଆମେ ହ୍ରଦ ଜଳ ପିଇବା କି ନାହିଁ? ହ୍ରଦ ଜଳ କାହିଁକି ପିଇପାରିବା ନାହିଁ? କାରଣ ହ୍ରଦ ଜଳରେ ମଧ୍ୟ ଆମ ପାଇଁ ଅଦରକାରୀ କିଛି ଲବଣ ମିଶିଥାଏ, ତେଣୁ ଏହି ହ୍ରଦ ଜଳ ମଧ୍ୟ ପିଇବା ଅନୁପଯୋଗୀ ଅଟେ, ଏହା ମଧ୍ୟ ପାନୀୟ ଜଳ ନୁହେଁ। ତାପରେ ଦେଖିବା ଆଉ କେଉଁଠୁ ପାଉ ଆମେ ପାଣି? ନଦୀରୁ। ହେଲେ ନଦୀ ଜଳ ପିଇବା କି ନା? ନଦୀ ଜଳ ମଧ୍ୟ ଏକ ପାନୀୟ ଜଳ ନୁହେଁ। କାରଣ କ'ଣ ଲେଖି ଦେଖ, ଉତ୍ତର ଅଛି, ନଦୀ ଜଳରେ କାଦୁଅ, କାଠି କୁଟା, ମଳାଜୀବଙ୍କ ଶରୀର ଆଦି ଅନେକ ମଇଳା ଓ ରୋଗ ଜୀବାଣୁ ମିଶିଥାଏ, ତେଣୁ ଏହା ମଧ୍ୟ ପାନୀୟ ଜଳ ନୁହେଁ। ନଦୀ ଜଳ, ତାହେଲେ ନଦୀ ଜଳ ମଧ୍ୟ ପାନୀୟ ଜଳ ନୁହେଁ। ତାପରେ ଆମେ ଆସିବା ପୋଖରୀ। ହେଲେ ପୋଖରୀ ଜଳ କାହିଁକି ପିଇବା ନାହିଁ? ଦେଖ, ସେ ଦେଇଛି କାରଣ, ପୋଖରୀ ଓ ଗାଡ଼ିଆର ଜଳ ସ୍ଥିର ଅଟେ, ଏଥିରେ ମଇଳା ଓ ରୋଗ ଜୀବାଣୁ ଥାନ୍ତି। ଏହିପରି ସ୍ଥିର ଜଳ ଥିବା କୌଣସି ଉତ୍ସ ଜଳ ପିଇବା ଅନୁଚିତ। ହେଲା, ପୋଖରୀ ଗାଡ଼ିଆର ସ୍ଥିର ଜଳ, ଏଥିରେ ବିଭିନ୍ନ ପ୍ରକାର ମଇଳା ପଡ଼ିଥାଏ, ତେଣୁ ଏଇଥିର ପାଣି ମଧ୍ୟ ଆମେ ପିଇବା ନାହିଁ। ହେଲେ ଆମେ ଜାଣିଲୁ ଆମେ କେଉଁ କେଉଁଥିରେ ପାଣି ପିଇବା ନାହିଁ। ବର୍ଷା ପ୍ରଥମ ଅସରାଏ ଦୁଇ ଅସରା ବର୍ଷା ଜଳ ପିଇବା ନାହିଁ, ସମୁଦ୍ର ଜଳ ପିଇବା ନାହିଁ, ହ୍ରଦ ଜଳ ପିଇବା ନାହିଁ, ନଦୀ ଜଳ ମଧ୍ୟ ପିଇବା ନାହିଁ ଓ ପୋଖରୀ ଗାଡ଼ିଆ ଇତ୍ୟାଦି ସ୍ଥିର ଜଳ ପିଇବା ନାହିଁ। ଏଗୁଡ଼ିକ ପାନୀୟ ଜଳ ବା ପିଇବା ପାଣି ଉପଯୋଗୀ ନୁହେଁ। ହେଲେ ପିଇବା ପାଣି କେଉଁଠି ପାଇବା, ଆଉ କେଉଁଥିରେ ପାଣି ପିଇବା? ହେଲେ ଦେଖିବା, ଦେଖ, ଆମେ ଦେଇଛି କ'ଣ, ଆମେ ଢାଙ୍କୁଣୀ ଥିବା ଗଭୀର କୂପ ଓ ନଳକୂପ ଜଳରେ ମଇଳା ବା ରୋଗ ଜୀବାଣୁ ନଥାନ୍ତି, ତେଣୁ ସେଥିରୁ ଜଳ ନେଇ ଆମେ ପିଇବା, ରୋଷେଇ କରିବା ଆଦି କାମରେ ବ୍ୟବହାର କରିପାରିବା। ହେଲେ କେଉଁଥିରୁ ପାଣି ପିଇବା? ଢାଙ୍କୁଣୀ ଥିବା ଗଭୀର କୂପ ଓ ନଳକୂପର ଜଳ, କାରଣ ସେଥିରେ କୌଣସି ମଇଳା ବା ରୋଗ ଜୀବାଣୁ ପଡ଼ି ନଥାଏ। ଏ ଗୋଟେ ପାନୀୟ ଜଳ ହେଲା। ତାହେଲେ କେଉଁଟା ପାନୀୟ ଜଳ ହେଲା? ନଳକୂପ, ଢାଙ୍କୁଣୀ ଥିବା କୂଅ ଓ ନଳକୂପ ଜଳ। ଏ ଗୋଟେ ଆସିଲା ଆମର ପାନୀୟ ଜଳ। ତାପରେ ଆଉ ଦେଖିବା, ଆଉ କ'ଣ ଦେଖିବ, କ'ଣ ହୁଏ ସହରମାନଙ୍କରେ? ନଦୀର ଜଳକୁ, ନଦୀ ଜଳକୁ ପରିଷ୍କାର ଓ ଜୀବାଣୁମୁକ୍ତ କରି କ'ଣ କରନ୍ତି? ପରିଷ୍କାର କରନ୍ତି ଓ ଜୀବାଣୁମୁକ୍ତ କରି ପାଇପ୍ ସାହାଯ୍ୟରେ ଘରମାନଙ୍କୁ ଯୋଗାଇ ଦିଆଯାଉଥିବା ଏହି ପାଇପ୍ ଜଳ ବା ଟେପ୍ ଜଳ ମଧ୍ୟ ଏକ ପାନୀୟ ଜଳ। ହେଲା, ଆମେ ବୁଝିପାରିଲୁ ତ? ତିନି ଜାଗାରେ ପାଉଛୁ। କ'ଣ ହେଲା? ପ୍ରଥମ ହେଲା ଢାଙ୍କୁଣୀ ଥିବା ଗଭୀର କୂପ ଜଳ ଓ ନଳକୂପ ଜଳ। ତାପରେ ସହରମାନଙ୍କରେ ଯେଉଁ ପାଇପ୍ ସାହାଯ୍ୟରେ ଘରମାନଙ୍କୁ ଯୋଗାଇ ଦିଆଯାଉଛି, ତାହା ମଧ୍ୟ ପାନୀୟ ଜଳ ଅଟେ। ହେଲେ ଆମେ ଆଜି ଜାଣିଲୁ ପାନୀୟ ଜଳ ବିଷୟରେ। ହେଲେ ଆମେ ପାନୀୟ ଜଳ କେଉଁଥିରୁ ପାଣି ପିଇବା, କେଉଁଥିରୁ ପାଣି ପିଇବା ନାହିଁ, ସେଗୁଡ଼ାକ ଆମେ ଆଲୋଚନା କଲୁ। ହେଲେ ଏଇଥିରୁ ଯେଉଁ କହିଲା, କୁହାଗଲା, ଏଇ ନଳକୂଅ, ଢାଙ୍କୁଣୀ ଥିବା ଗଭୀର କୂପ ଜଳ ଓ ପାଇପ୍ ମାନଙ୍କ ଜଳ, ଏହା ହେଉଛି ପାନୀୟ ଜଳ ଅଟେ। ଏହା ପରିଷ୍କାର ଏବଂ ଜୀବାଣୁମୁକ୍ତ ଥାଏ। ଏଗୁଡ଼ିକ ଆମେ ପିଇବା ଉଚିତ। ହେଲେ ତାହେଲେ ଆଜି ଆମେ ପାନୀୟ ଜଳ ବିଷୟରେ ପଢ଼ିଲୁ। ଆସନ୍ତା କାଳାଂଶରେ ଆଉ ପରବର୍ତ୍ତୀ ବିଷୟ ଆମେ ଆଉ ଜାଣିବା। ଏତିକି ଆଜି ରହିଲି। ଏଇ ଯେଉଁ ଲେଖା ହେଇଥିବା ନୋଟ୍ ଗୁଡ଼ାକ ଆମେ ଖାତାରେ ସୁନ୍ଦର ସୁନ୍ଦର କରି ଲେଖି ନେବା। ବେଶ, ଏତିକି ହେଲା। ଧନ୍ୟବାଦ।